ଏଇ ରାସ୍ତାରେ ଆଉ ମାତ୍ର 100 ମିଟର ଗଲା ପରେ ଆମକୁ ଜଗନ୍ନାଥ ମନ୍ଦିର ଦେଖାଯିବ, ଶୈଳ ଶ୍ରୀକ୍ଷେତ୍ର। ଏଇ ରାସ୍ତାରେ ଅନୁଗୁଳର ପ୍ରାୟ ଟିକେ ଭିଡ଼ ରହେ, କାହିଁକିନା ଏଠି ଖଟି ଜାଗା ହେଉଛି। ଆଉ ଏଇ ବାଁ ପଟେ ଦେଖୁଥିବେ ଯେତେ ସବୁଗୁଡ଼ା ବସିବା ପାଇଁ ସୁବିଧା ଅଛି। ତାପରେ ଡାହାଣ ପଟେ ଗୋଟେ ପୋଖରୀ ଅଛି। ଆଉ ଏଠି ଭଲ ଟି, କଫି ଆଉ ସ୍ନାକ୍ସ ଆଇଟମ୍ ବି ଭଲ ମିଳେ ଏଇ ଜାଗାରେ। ତେଣୁ ଏଠି ବହୁତ ସମସ୍ତେ ଆସିକିରି ପ୍ରାୟ ବସନ୍ତି ଇଭିନିଂ ଟାଇମ୍ରେ। ବସିବା ପାଇଁ ବି ସୁବିଧା ବି ବହୁତ ହେଇଛି। ଇଭିନିଂରେ ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଏ ଏ ଜାଗା। ଏପଟେ ହେଉଛି, ଏଠି ବହୁତ ବଢ଼ିଆ କଫି ମିଳେ, ଟି ମିଳେ। ତେଣୁ ଏଠି ଲୋକ ସବୁବେଳେ ଭିଡ଼ ପ୍ରାୟ। ଦେଖୁଥିବେ କେତେ ଗାଡ଼ି ଥୁଆ ହେଇଛି ଏମିତି ପୁରା ସବୁ ସମୟରେ। ଆଜି ନୂଆବର୍ଷ ବୋଲି ନାହିଁ, ପ୍ରାୟ ଟାଇମ୍ରେ ଏଠି ସବୁବେଳେ ଲୋକ ଭିଡ଼ ରହିଥାନ୍ତି। ଆମକୁ ଏଠି ଅରୁଣ ସ୍ତମ୍ଭ ଦେଖାଗଲାଣି ଆଉ ଜଗନ୍ନାଥଙ୍କ ମନ୍ଦିର ବି ଦେଖାଗଲାଣି। ଏଠି ଦେଖନ୍ତୁ, ପାହାଡ଼ ଉପରେ ଆମର ଜଗନ୍ନାଥଙ୍କ ମନ୍ଦିର ତିଆରି କରାଯାଇଛି। ଏଇଠି ଦେଖନ୍ତୁ, ଯେଉଁ ହାତୀ ଅଛି, ଏଇ ହାତୀ ଭଳିଆ ବହୁତ ଏମିତି ମନୁମେଣ୍ଟ ସବୁ ତିଆରି କରାଯାଇଛି ଅନୁଗୁଳରେ। ଜଗନ୍ନାଥ ମନ୍ଦିର ଏଠି ଭିଡ଼ ପ୍ରବଳ ଆଜି। ଏ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଦେଖୁଛନ୍ତି, ଯେଉଁ ମନ୍ଦିର ଦେଖାଯାଉଛି ସେଠି ୟେଲୋର, ସେ ହେଉଛି ମା ଗାୟତ୍ରୀଙ୍କର ମନ୍ଦିର। ଆଉ ସେଇ ମନ୍ଦିର ବାଟରେ ଏଣ୍ଟ୍ରି କଲେ ଆମେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇପାରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅନୁଗୁଳର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଆସି ଛିଡ଼ା ହେଇଛି। ଆଜି ହେଉଛି ନବବର୍ଷ, ଇଂରାଜୀ ନବବର୍ଷ। ନବବର୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଈଶ୍ୱର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ କେତେ ଲୋକ ଭିଡ଼ ଅଛନ୍ତି ଏଠି। ନର୍ମାଲି ଏତେ ଭିଡ଼ ପ୍ରାୟ ନଥାଏ। ଭଲ ଭଲ ଦିନ ଗୁଡ଼ାକରେ ଏତିକି ଭିଡ଼ ପ୍ରାୟ ରହେ, କିନ୍ତୁ ସାଧାରଣ ଦିନରେ ଏତେ ଭିଡ଼ ନଥାଏ। ଆମେ ଧୀରେ ଧୀରେ ଭିତରକୁ ଯିବା। ମୁଁ ଶୁଣିବା ପାଇଁ ଭିତରେ ଟିକେଟ୍ ମଧ୍ୟ କରୁଛନ୍ତି ତ ଭଗବାନଙ୍କ ଦର୍ଶନ ପାଇଁ। ଭିତରକୁ ଗଲେ ଆମେ ଦେଖିବା ଭଗବାନଙ୍କ। ଆସନ୍ତୁ ମୋ ସହିତ, ସମ୍ପୂର୍ଣ୍ଣ ଭିଡ଼ିଓଟି କମ୍ପ୍ଲିଟ୍ କରି ଦେଖନ୍ତୁ ଭଗବାନଙ୍କ ଦର୍ଶନ। ଏଇଠି ଅରୁଣ ସ୍ତମ୍ଭ ପାଖରେ ସମସ୍ତେ ଦୀପ ଲଗାଉଛନ୍ତି। ଭିତରେ ଦୀପ ଲଗାଇବା ପାଇଁ ଭିତରେ ଥାଏ, ଷ୍ଟାଣ୍ଡ ଥାଏ ବାହାରେ, ଜଗନ୍ନାଥ ମନ୍ଦିର ବାହାରେ। କିନ୍ତୁ ଆଜି ବୋଧେ ଏଇ ବାହାରେ ହିଁ ଲଗାଉଛନ୍ତି ସବୁ। ଏଇ ରାସ୍ତାରେ ଡାହାଣକୁ ଗଲେ, ଅଳ୍ପ ବାଟ ଗଲା ପରେ ଡାହାଣ ପଟକୁ ରାସ୍ତା ପଡ଼ିଛି, ଅନୁଗୁଳ ସହରକୁ ରାସ୍ତା। ଏବଂ ସିଧା ମଧ୍ୟ ଗଲେ ଆପଣ ବି ମଧ୍ୟ ଅନୁଗୁଳ ମାର୍କେଟ ଭିତରକୁ ଏଣ୍ଟ୍ରି କରିବେ। ଜୟ ଜଗନ୍ନାଥ।
ଆମେ ଦର୍ଶନ ସାରିକିରି ଭଗବାନଙ୍କର ଆସିଲୁ। ଏବେ ଆଉ ଗୋଟେ ପରିକ୍ରମା କରିବୁ। ପରିକ୍ରମା ବେଳେ ଆହୁରି ବହୁତ ମନ୍ଦିର ଅଛି, ତାକୁ ମଧ୍ୟ ଦେଖିବୁ ଆମେ। ଆଉ ସେ ମନ୍ଦିର ଗୁଡ଼ିକୁ ମୁଁ ଆପଣ ସମସ୍ତଙ୍କୁ ଦେଖିବି। ଆଜି ନବବର୍ଷରେ ଆପଣ ଭଗବାନଙ୍କ ଦର୍ଶନ କରନ୍ତୁ। ଭଗବାନଙ୍କ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯେଉଁ ଇଚ୍ଛା ଦ୍ୱାରା କାହାରି ଅମଙ୍ଗଳ ନ ହେଉଛି, ସେଭଳିଆ ଇଚ୍ଛା ଆପଣଙ୍କର ନିହାତି ଭଗବାନ ପୂରଣ କରନ୍ତୁ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ଆଉ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କୌଣସି କାରଣରୁ ଯାଇପାରିନାହାନ୍ତି ମନ୍ଦିର, ତାହେଲେ ଏଇଠି ମଧ୍ୟ ଆପଣ ଭଗବାନଙ୍କ ଦର୍ଶନ ନିଶ୍ଚୟ କରିପାରିବେ।
ହାଇ, ହାପି ନ୍ୟୁ ଇୟର୍। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମୋ ତରଫରୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ବି ବହୁତ ଭଲରେ କଟୁ ଦିନଟି। ଆଉ ଆପଣ ସମସ୍ତେ ବି ସେମିତି ମନ୍ଦିର ଯାଆନ୍ତୁ, ନିଜ ପରିବାର ସହିତ ସମୟ ବିତାନ୍ତୁ ଆଉ କୋଭିଡ଼ ଲାଗି ସତର୍କ ରୁହନ୍ତୁ।
ହେଲା, ଖାଲି ଭଗବାନଙ୍କ ଦର୍ଶନ ସହିତ ଟିକେ ବସା ଉଠା କରି ଯିବେ ଏଇ ଜାଗାରେ। ଏପଟେ ଆଉ ଗୋଟେ ଦ୍ୱାର। ଏପଟେ ହେଉଛି ହନୁମାନଙ୍କ ମନ୍ଦିର। ଆଉ ଏପଟେ ତଳକୁ ଗଲେ ବିମଳାଙ୍କ ମନ୍ଦିର, ସରସ୍ୱତୀଙ୍କ ମନ୍ଦିର, ତାପରେ ସୂର୍ଯ୍ୟ ମନ୍ଦିର, ଶନି ମନ୍ଦିର ସବୁ ତଳେ ଅଛି। ଆମେ ସେଠିକି ଯିବା। ଶୀତରେ ଭଗବାନ ପୁରା ସାଲ ପିନ୍ଧିକି ଘୋଡ଼େଇ ଘାଡ଼େଇ ବସିଛନ୍ତି। ନୃସିଂହ ଭଗବାନଙ୍କର ମୂର୍ତ୍ତି। ଯେଉଁମାନେ ଏଠି ଦର୍ଶନ କରିବା ପାଇଁ ଆସନ୍ତି ଜଗନ୍ନାଥ ମନ୍ଦିର, ସେମାନେ ଏଇ ଯେଉଁ ବାଁ ପଟେ ଯେଉଁ ରାସ୍ତା ଦେଖାଯାଉଛି, ଲୋକ ଯାଉଛନ୍ତି ସବୁ, ଆସୁଛନ୍ତି ମଧ୍ୟ, ସେଇ ରାସ୍ତାରେ ଦେଇକିରି ବୁଢ଼ୀ ଠାକୁରାଣୀ ମନ୍ଦିରକୁ ସେ ଯାଆନ୍ତି। ସେଠି ଶିବଙ୍କର ମନ୍ଦିର ଅଛି, ବୁଢ଼ୀ ଠାକୁରାଣୀ ମନ୍ଦିର ଅଛି, ନବଗ୍ରହ ମନ୍ଦିର, ଅଲଗା ଛୋଟ ଛୋଟ ମନ୍ଦିର ସବୁ ଅଛି ସେ ଜାଗାରେ। ବାମନ ମହାପ୍ରଭୁଙ୍କର ମନ୍ଦିର। ଏଇଟା ତ
Over the hills and far from wide, she's waiting for love to be realized. I'll send her my heart covered as a gift and hope that she'll take it into her side.
ଏଇଠି ବର୍ତ୍ତମାନ ଆମର ଦର୍ଶନ ଶେଷ ହେବ ସୂର୍ଯ୍ୟ ମନ୍ଦିରରେ ଦର୍ଶନ କରିସାରିଲା ପରେ।
ସହିତ ଆପଣମାନେ ଭଗବାନଙ୍କର ଏଇ ଦର୍ଶନ କରିଥିବାରୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ଖୁସିର ସମୟ ଆଣୁ। ଏଇଟା ହେଉଛି ଈଶ୍ୱରୀ ଚ୍ୟାନେଲ୍ ତରଫରୁ ଆମ ସମସ୍ତଙ୍କର ପ୍ରାର୍ଥନା ଭଗବାନଙ୍କ ପାଖରେ। ଯେଉଁମାନେ ବି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ପରେ ଅଲଗା ଅଲଗା ଯାହା ବି ଭିଡ଼ିଓ ଆସିବ, ଆମେ ଯେକୌଣସି ଜାଗାକୁ ଗଲେ ତାକୁ ଏକ୍ସପ୍ଲୋର୍ କରେ, କିଛି କିଛି ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରେ। ଆଉ ଯଦି ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ହଁ, ଆପଣମାନେ କେଉଁ ମନ୍ଦିରକୁ ଗଲେ ଦର୍ଶନ କରିବା ପାଇଁ ଆପଣ ଲେଖିପାରିବେ କମେଣ୍ଟରେ।
ଆଉ ସମସ୍ତେ କେମିତି କାଟିଲେ ସେମାନଙ୍କର? ନୂଆ ବର୍ଷରେ କ'ଣ କ'ଣ କଲେ,
ନୂଆ ବର୍ଷରେ କ'ଣ କ'ଣ କରୁଛନ୍ତି, ତାକୁ ମଧ୍ୟ କମେଣ୍ଟରେ ଲେଖିପାରିବେ। ନୂଆ ବର୍ଷରେ ଆମେ କିଛି ରାତିରେ କରିଥିଲୁ, କିଛି ମଜା କରିଥିଲୁ, ତାର ବି ଭିଡ଼ିଓ ଗୋଟେ ଆସିବ, ତାକୁ ବି ଏଇ ଚ୍ୟାନେଲରେ ଆପଣ ଦେଖିବେ। ଯଦି ସବସ୍କ୍ରାଇବ୍ କରିଥିବେ, ନୋଟିଫିକେସନ୍ ନିଶ୍ଚୟ ଆପଣଙ୍କୁ ଆସିବ। ଯଦି କରିନାହାନ୍ତି ସବସ୍କ୍ରିପସନ୍, କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟି ଏଇଠି ରଖୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆଉ ଥରେ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।